ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା, ଆମର ଏଇ ଝରକା କାର୍ଯ୍ୟକ୍ରମ।
ସେଦିନ ଇଏ ଧର୍ମରାଜ ଯୁଧିଷ୍ଠିରଙ୍କର କଥାରେ ଅର୍ଜୁନ ଗତିପଥକୁ ଅବରୋଧ କରିଥିଲା ବେଳେ ଇଏ ଦାନବ ଅର୍ଜୁନଙ୍କର ଏଭଳି ଶକ୍ତିକୁ ଦେଖି ଭୟଭୀତ ହୋଇ ବାପା ଚାଲି ଯାଇଛି। ବସି ଶୁଣୁଥିବା ମୋର ପଣ୍ଡିତ ମଣ୍ଡଳୀ, ଯାହା ଯାହା ନ୍ୟାୟମାନ କହୁଥିବି ଭାଳି ଲକ୍ଷ୍ୟ ଦିଅନ୍ତୁ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ।
ଆଜ୍ଞା।
ଯେତେବେଳେ ଦୁଇଟି ସରରେ, ଗୋଟାଏ ସରର ପ୍ରାଚୀର ପାବଛ ତିଆରି କଲା କିଏ ସେନା ବିଏ ତୃତୀୟ ପାଣ୍ଡବ ଅର୍ଜୁନ। ସେଦିନ ସରଟି ପୁଅ ରଥଟି ପୁଅ ଅଚଳ ହେଲା, ରଥ ଜମା ଆଗକୁ ଯାଇପାରିଲା ନାହିଁ। ଇଏ ଦୁର୍ଯ୍ୟୋଧନ ସମେତ ସମସ୍ତ ଭାତୃବଧୂମାନଙ୍କୁ ବନ୍ଧନ କରିଥିବା ବ୍ୟକ୍ତି ଧ୍ରୁବ ସେ କିଏ ନା ଇନ୍ଦ୍ରତନୟ ଯେ କି ଚିତ୍ରସେନ ଗନ୍ଧର୍ବ ଅନ୍ତରରେ ବିରକ୍ତି ଭାବ ପୋଷଣ କଲା। ସେଦିନ ବିରକ୍ତି ଭାବ ପୋଷଣ କଲା କିଏ ସେ ନା ଚିତ୍ରସେନ ଗନ୍ଧର୍ବ। ମୋ ଜ୍ଞାନେନ୍ଦ୍ର ପୁଙ୍ଗବ ଇନ୍ଦ୍ରଙ୍କର ନିର୍ଦ୍ଦେଶରେ ବନ୍ଧନ କରିବା ପାଇଁ ଆସିଥିଲା ଏବେ ଦୁର୍ଯ୍ୟୋଧନ ସମେତ ସମସ୍ତଙ୍କୁ। କାରଣ ଦୁର୍ଯ୍ୟୋଧନ ଯାଇଥିଲା ଦ୍ୱୈତ ବନକୁ ପାଣ୍ଡବ କୂଳକୁ ଧନ ଗର୍ବ ଦେହ ଦର୍ଶେଇବା ପାଇଁ। ଆଉ ଗୋଟାଏ କାରଣ, ଇଏ ଦୁର୍ଯ୍ୟୋଧନ ଚିତ୍ରସେନ ଗନ୍ଧର୍ବ ସମେତ କେତେ ଜଣ ଗାନ୍ଧର୍ବୀ କରୁଥିଲେ ଦେବ ସରୋବରରେ ସ୍ନାନ। ସେ ସରୋବରକୁ ସ୍ନାନ କରିବା ପାଇଁ ଦୁର୍ଯ୍ୟୋଧନ ବାହାରିଥିଲା ବେଳେ ଦୁଶାସନ କହିଲା, ଯିଏ ସରୋବରରେ ଅଛ ସମସ୍ତେ ଆଡ଼ ହେଇଯାଅ, କାରଣ
ଆମ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ରାଜା ସ୍ନାନ କରିବେ।
ସେଦିନ ଚିତ୍ରସେନ ଗନ୍ଧର୍ବ ଅନ୍ତରରେ କ୍ରୋଧ ଭାବ ସୃଷ୍ଟି ହେଲା। ମୋ ପିତୃ ଅର୍ଜିତ ସମ୍ପତ୍ତି ମୁଁ ଭୋଗ କଲାବେଳେ ଜଣେ ବାହାର ଲୋକ ଆସି ମତେ ଆଡ଼ ହେଇଯାଅ ବୋଲି କହୁଛନ୍ତି। କ୍ରୋଧାନ୍ୱିତ ହୋଇ ମାରିଲା ଗୋଟାଏ ପବନାସ୍ତ୍ର ଶର, ଯୋଉ ଶରରେ ଦୁର୍ଯ୍ୟୋଧନ ସମେତ ଦୁଶାସନ ଏବଂ ସମସ୍ତ ଭାଇମାନଙ୍କୁ ଭାତୃବଧୂମାନଙ୍କୁ ବନ୍ଧନ କରି ନେଇଯାଉଥିଲା। ଏତିକି ବେଳେ ପଥକୁ ଯେତେବେଳେ ଅବରୋଧ କଲା ଅର୍ଜୁନ, ଅନ୍ତରରେ କ୍ରୋଧ ଭାବ ଜାଗରିତ ହେଲା ଚିତ୍ରସେନ ଗନ୍ଧର୍ବର। ଚିତ୍କାର କରି କହିଲା, ନିର୍ବୋଧ ପାଣ୍ଡବେ, ତୁମେମାନେ ଏଡ଼େ ଅଲାଜୁକ, ତୁମମାନଙ୍କ ମୁଖକୁ ଲଜ୍ଜା ନାହିଁ। ତୁମେମାନେ ତୁମମାନଙ୍କର ସପକ୍ଷରେ ମୁଁ ଆସିଥିଲା ବେଳେ ତୁମେମାନେ ମୋ ବିପକ୍ଷରେ ଯାଉଛ। ତୁମମାନଙ୍କର ଉପକାର କରିବା ପାଇଁ ମୁଁ ଆସିଥିଲା ବେଳେ ତୁମେମାନେ ମୋ ପଥକୁ ଅବରୋଧ କରୁଛ। ସେଦିନ ଦୌଡ଼ି ଯାଇ କ୍ରୋଧାନ୍ୱିତ ହୋଇ ଧରିଲା ଦୁର୍ଯ୍ୟୋଧନକୁ ଚିତ୍ରସେନ ଗନ୍ଧର୍ବ। ଇଏ ଦୁର୍ଯ୍ୟୋଧନକୁ ଧରି ଚିତ୍ରସେନ ଗନ୍ଧର୍ବ କ୍ରୋଧାନ୍ୱିତ ହୋଇ ଇଏ ଅର୍ଜୁନ ତିଆରି କରିଥିବା ପାବଛ ଉପରକୁ ଠେଲିଦେଲା। ଗଡ଼ି ଗଡ଼ି ଯାଇ ଦୁର୍ଯ୍ୟୋଧନ ବାପା ପଡ଼ିଲା। ସେଦିନ ପଡ଼ିଲା ଦୁର୍ଯ୍ୟୋଧନ ଗଡ଼ି ଗଡ଼ି ଯାଇ ଧର୍ମରାଜ ଯୁଧିଷ୍ଠିରଙ୍କର ପାଦ ତଳେ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ ବାପା, ଇଏ ଦୁର୍ଯ୍ୟୋଧନ ତଥାପି ପଡ଼ିଥିଲେ ମଧ୍ୟ ଉଦ୍ଧାର ପାଇ ଯାଇଛି, ଚାଲି ଯାଇଛି। ଦୁର୍ଯ୍ୟୋଧନ ଉଦ୍ଧାର ପାଇଛି, ଅର୍ଜୁନ ତାକୁ ଉଦ୍ଧାର କରିଛି। ବାପା ଚାଲିଯିବା ପରେ କିଛି ଦିନ ବିତିଛି। ଧର୍ମରାଜ ଯୁଧିଷ୍ଠିର ଦିନେ ବିଚାର କଲେ, କହିଲେ ଆମ ଦ୍ୱାରା ଉଦ୍ଧାର ପାଇ ଏ ଅର୍ଜୁନ ଏ ଦୁର୍ଯ୍ୟୋଧନ ଯାଇଛି, ବର୍ତ୍ତମାନ ଆମମାନଙ୍କ ପ୍ରତି ତାର ମନୋଭାବଟା କଣ ଅଛି ସେଇ କଥାକୁ ଜାଣିବା ପାଇଁ ବନ୍ୟଚୋରକୁ ଡାକି ବାପା ଧର୍ମରାଜ ଯୁଧିଷ୍ଠିର ପଠେଇଛନ୍ତି ହସ୍ତିନା କଟକକୁ। ହସ୍ତିନା କଟକରେ ଭଲ ମନ୍ଦ ବୁଝି ସେଦିନ ବନ୍ୟଚୋର ଚାଲି ଆସୁଛି। ଭାରବୀ କାବ୍ୟରେ ଭାରବୀ ଲେଖିଛନ୍ତି ଶ୍ଲୋକ, କହିଲା ସ୍ତ୍ରୀ କରୁଣା ମଧ୍ୟେ ପଶ୍ୟ ପାଳିନି ସୁବୁତି ଅଞ୍ଜୁଗୁତ ବିଦିତଂ ସବର୍ଣ୍ଣୈ ଲିଙ୍ଗି ବିଦିତ ସମାଜ ଯାଉ ଯୁଧିଷ୍ଠିର ଦ୍ୱୈତ ବନେ ବନେ ଚଳ। ଶ୍ରୀ କରୁଣା ମଧ୍ୟେ ବଶ୍ୟ ପାଳିନି। ସେଦିନ ଇଏ ଧର୍ମରାଜ ଯୁଧିଷ୍ଠିରଙ୍କର ଆଦେଶକୁ ପାଳନ କରି ଏ ଚାଲି ଯାଇଥିଲା ବନ୍ୟଚୋର। ଫେରି ଆସିଲା ବେଳେ ସବର୍ଣ୍ଣେଇ ଲିଙ୍ଗି ବିଦିତ ସମାଜ ଯୋଉ ତାର ଫେରିବା ପଥକୁ ଚାହିଁ ବସିଛନ୍ତି ଧର୍ମରାଜ ଯୁଧିଷ୍ଠିର। ଦେଖୁଛନ୍ତି ବାପା ସବର୍ଣ୍ଣେଇ ଲିଙ୍ଗି ଛଦ୍ମ ବେଶକୁ ସନ୍ନ୍ୟାସୀ ବେଶକୁ ଧାରଣ କରି ସେଦିନ ଦୌଡ଼ି ଆସିଲା କିଏ ସେନା ଏ ବନ୍ୟଚୋର ଆସି ଦୁଇ କରକୁ ଯୋଡ଼ିଦେଲା, ଡାକିଲା, କହିଲା ହେ ମହାଭାଗ, ମୁଁ ଆପଣଙ୍କର ଆଦେଶକୁ ପାଳନ କରି ହସ୍ତିନା କଟକକୁ ଯାଇଥିଲା ବେଳେ ହସ୍ତିନା କଟକର ଭଲ ମନ୍ଦ ବୁଝିଲି, ସେ କଥାକୁ ନିରୀକ୍ଷଣ କଲି ଆଉ ଆସିଲି। ସେଇଥିରୁ ଗୋଟାଏ ପଦ କଥା ମୁଁ ଆପଣଙ୍କୁ କହୁଛି। ହେ ଧର୍ମରାଜ, ବର୍ତ୍ତମାନ ହସ୍ତିନା କଟକରେ ଆପଣଙ୍କ ପକ୍ଷରେ ଜଣେ କେହି ନାହାନ୍ତି।
ନା ନା ନା।
କାରଣ ଆପଣମାନଙ୍କର ଭାରବୀ କାବ୍ୟ, କାବ୍ୟ ହେଲା କବି ହେଉଛନ୍ତି ଭାରବୀ, କାବ୍ୟ ଭାରବୀ, କବି ହେଲେ ଭାରବୀ। ଲେଖିଲେ ଆଉ ଗୋଟା ଶ୍ଲୋକ, କଲେ ବିଶଙ୍କ ମାନା ଭବତଃ ପରାଭବ ଆସନସ୍ତପି ବିନାଧିବାସିନଂ ଜିତୁଂ ଜିତୁ ସମିହତେ ଯେତୁ ଜଗତି ସୁଯୋଧନ। ବିଶଙ୍କ ମାନା ଭବତଃ ପରାଭବ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଏ ଦୁର୍ଯ୍ୟୋଧନ ଗୋଟାଏ ପଟରେ ନିଜର ପୁତ୍ର ଲକ୍ଷ୍ମଣ କୁମାରକୁ ଠିଆ କରେଇ ଆଉ ଗୋଟାଏ ପଟରେ ସମସ୍ତ ସୈନ୍ୟମାନଙ୍କୁ ଠିଆ କରେଇଛି। ସୈନ୍ୟମାନଙ୍କୁ କହୁଛି, ହେ ସୈନ୍ୟମାନେ, ମୋ ପାଇଁ ଏ ଲକ୍ଷ୍ମଣ କୁମାର ଯାହା, ତୁମେମାନେ ମଧ୍ୟ ସେଇଆ। ବର୍ତ୍ତମାନ ଯଦି ଆମେମାନେ ଏ ସଂସାର ପଥରେ ଆମ ରାଜା ଆସିବେ, ଆମ ସରକାର ଆସିବେ, କହିବେ ବାବୁରେ ମୁଁ ଯାହା ତୁମେ ସେଇଆ, ତୁମକୁ ଟାଣି ନେଇ ନିଜ ଆସନର ଗୋଟାଏ ପାଖରେ ବସେଇବେ। ଆଚ୍ଛା, ଆପଣମାନେ କ'ଣ ଚିନ୍ତା କରିବେ? କହିବେ ସେ ଯାହା ହଉନା କାହିଁକି, ମୁଁ ତ ସରକାରଙ୍କ ପାଖରେ ବସିଲି, ଆମ ସରକାରଙ୍କ କୋଳରେ ବସିଲି, ଆମ ସରକାର ହଉଛନ୍ତି ବଢିଆ ସରକାର।
ଆଜ୍ଞା।
ବାପା, ସେଇଭଳିଆ ନ୍ୟାୟରେ ଏଠି ସମସ୍ତ ସୈନ୍ୟମାନେ ବିଚାର କଲେ, କହିଲେ ଆମ ରାଜାଙ୍କ ଭଳିଆ ରାଜା ଆଉ କେହି ନାହାନ୍ତି।
ନା ନା।
ଆମ ରାଜା ତାଙ୍କର ପୁତ୍ର ସହିତ ଆମକୁ ସମାନ କରିଛନ୍ତି। ଇଏ ଜୀବନ ପଛେ ଚାଲିଯାଉ, ରାଜାଙ୍କର ମାନ ଆମେ ନିଶ୍ଚୟ ରକ୍ଷା କରିବୁ। ସମସ୍ତେ ଏଇ ପଥର ପଥିକ ହୋଇ ରାଜାଙ୍କର ଜୟ ଜୟକାର କରୁଛନ୍ତି। ଧ୍ରୁବରେ ଭାରବୀ କାବ୍ୟ, କାବ୍ୟକର୍ତ୍ତା ଭାରବୀ କଲା ବସୁନି ବାଛିନ ବସୁନ ମନୁନା ସ୍ୱଧର୍ମ ଇତ୍ୟବ ଗୁଣେନ ବିସ୍ତାର ଗୁରୁ ପ୍ରଦିଷ୍ଟ ନରି ପୌଷିତା ବିବା ନିହନ୍ତି ଦଣ୍ଡେନ ସ୍ୱଧର୍ମ ବିପ୍ଳବ। ବିପ୍ଳବୀ ସାଜିଛି ଦୁର୍ଯ୍ୟୋଧନ।
ହେଇ ହେଇ।
ପରେ ଗୁରୁଙ୍କର ଆଦେଶକୁ ପୁଷ୍ପହାର ସଦୃଶ ଗ୍ରହଣ କରି ନିର୍ଦ୍ଦୋଷୀକି କେବେ ଦଣ୍ଡ ଦଉନାହିଁ, ଦୋଷୀକି କେବେ ଛାଡୁନାହିଁ।
କରି। ନା ନା।
ଗୁରୁଙ୍କର ଆଦେଶକୁ ପୁଷ୍ପହାର ସଦୃଶ ଗ୍ରହଣ କରି ସମସ୍ତ କର୍ମ କରୁଥିଲା ବେଳେ ଏ ପୁଅ ରାଜନୀତି ଭିତରେ ଅର୍ଥନୀତିକୁ ପ୍ରୟୋଗ କରି, ଏ କୂଟନୀତିକୁ ପ୍ରୟୋଗ କରି ସାମ୍ୟବାଦ ନୀତିକୁ ପ୍ରତିଷ୍ଠା କରିଛି ବୀରମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ହେଇ। କରି। ଧନ।
ଅର୍ଥ ଗୌରବ ହଉଛି ଆପଣ ମାନଙ୍କର ଭାରବୀ କାବ୍ୟ। ମୋ ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ରାଜନୀତି ଭିତରେ କୂଟନୀତିକୁ ପ୍ରୟୋଗ କରି ସାମ୍ୟବାଦ ନୀତି ପ୍ରତିଷ୍ଠା କଲାବାଲା ବର୍ତ୍ତମାନ ସଂସାରରେ ଭୋଟ ଦିଆଯାଉଛି, ନୋଟ ନିଅ ଭୋଟ ଦିଅ।
ହେଇ। ଦିଅ।
ଏ କଥାଟା ସୃଷ୍ଟି କରେଇଲା କିଏ ନା ଦ୍ୱାପର ଯୁଗରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ବାପା, ତା ବୁଦ୍ଧି ଛୋଟିଆ ବୁଦ୍ଧି ନୁହେଁ। ଯଦି ବିପ୍ଳବୀ ସାଜି ନଥାନ୍ତା ଦୁର୍ଯ୍ୟୋଧନ, ବର୍ତ୍ତମାନ ସଂସାର ଇଆ ହଉନଥାନ୍ତା। ଭୋଟ ବାକ୍ସରେ ଜଣେ କେହି ପାଣ୍ଡବ ପକ୍ଷରେ ହସ୍ତିନା କଟକରେ ଭୋଟ ଦେବା ପାଇଁ କେବେ ବି ଆଗେଇ ଯିବେ ନାହିଁ। କାରଣ ଆପଣମାନଙ୍କର ଭାରବୀ କାବ୍ୟ, କାବ୍ୟକର୍ତ୍ତା ଭାରବୀ। ଧ୍ରୁବ, ରାଜ୍ୟର ଅର୍ଦ୍ଧେ ଭାଗ ହଉଛନ୍ତି କୃଷକ। କୃଷକ ମାନଙ୍କ ପାଇଁ ଏ ଦୁର୍ଯ୍ୟୋଧନ କଣ ନ କରିଛି? କଲା ସୁଖେ ନ କଳଭ୍ୟା ଦଧନ କୃଷି ବଳଇ ପ୍ରକୃଷ୍ଟ ପଢାଇବ ଶସ୍ୟ ସମ୍ପଦ ବିପନତି ଖେବ ମଦେ ମାତୃକା ତସିନି କୁରବସ୍ତକା ସତୀ। ଅର୍ଦ୍ଧେ ଭାଗ କୃଷକ, କୃଷକ ମାନଙ୍କ ପାଇଁ ଟାଙ୍ଗର ଭୂମିରେ ଜଳସେଚନର ସୁବିଧା କରିଛି ବୀରମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଋଣ ଛାଡ଼ କରିଛି, ବିହନ ଯୋଗେଇ ଦଉଛି, ସାର ଯୋଗେଇ ଦଉଛି। ସମସ୍ତେ କହୁଛନ୍ତି ଜୟ ଦୁର୍ଯ୍ୟୋଧନ ରାଜା, ଜୟ ଜୟକାର ଶବ୍ଦରେ ହସ୍ତିନା କଟକ ପୁଅ ପୁରୀ ଉଠୁଛି।
ରାଜାଙ୍କର
ଅନେକ ଶ୍ଲୋକ ଲେଖାଯାଇଛି। ଗୋଟାଏ ପରେ ବନ୍ୟଚର ପୁଅ ଗୋଟାଏ ପରେ ଗୋଟାଏ କଥା ଧର୍ମରାଜ ଯୁଧିଷ୍ଠିରଙ୍କ ଆଗରେ ପ୍ରକାଶ କରୁଛି। ଏ ବାରମ୍ବାର ଆଜ୍ଞା ନିର୍ଦ୍ଦେଶ ଦେଲେଣି, ଆମର ସମୟ ହେଇଗଲାଣି, ଯିବା। ଏଇଠି କଥା ପ୍ରସଙ୍ଗ ଥାଉ। ରାଜନୀତି ଭିତରେ କୂଟନୀତିକୁ ପ୍ରୟୋଗ କରି ସାମ୍ୟବାଦ ନୀତିକୁ ପ୍ରତିଷ୍ଠା କରିଥିଲା ବୀରମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ଏଇ କଥା କହୁଛନ୍ତି
ଧ୍ରୁବ, ଏଇ କଥା କହୁଛି ବନ୍ୟଚର, ଶୁଣୁଛନ୍ତି ଧର୍ମରାଜ ଯୁଧିଷ୍ଠିର।
ଧର୍ମରାଜ ଯୁଧିଷ୍ଠିର।
ତେଣେ ମୂକାସୁର ଶକ୍ତି ସଞ୍ଚୟ କରିବା ପାଇଁ ଯାଇଛି।
ଚାଲି ଯାଇଛି।
ଏଇଠି କଥା ଥାଉ, ଏଇଠୁ ଆସିଲେ ଆମ ମହାଶୟା ନିଶ୍ଚୟ ଆପଣମାନଙ୍କୁ ଆଗକୁ ନେବେ, ଶୁଣେଇବେ। ଯାହା ଏଇଠୁ ଅଛି ପୁଅ ଏଇଠୁ ଗାଇଲେ, ଆଉ ମଧ୍ୟ ଏଇଠୁ ଯଦି ଆମେ ପାଲା ଗାଇବା, ଇଏ 3 ଦିନ ଯାକ ମଧ୍ୟ ଏଇଥିରେ ଯିବ। ହଉ, ନାରାୟଣ ସ୍ୱାମୀ ଆପଣମାନଙ୍କର ମଙ୍ଗଳ କରନ୍ତୁ। ବୋଲ ସର୍ବାନନ୍ଦ ବାର
ପାଲାଟା ଗା ହବ, ପାଲାଟା ଗା ହବ, ପ୍ରଶ୍ନ ଦଉନାହାନ୍ତି ଆଉ ପାଦ ପାଲା।
ପାଲା ଗା ହବ। ହେ ହଉ, ଭୈରବ ଦେଶରେ ବସେ ନୃସିଂହ ରାଜନ, ହସ୍ତି ଘୋଡ଼ା ସୀମା ନାହିଁ ଅମୂଲ୍ୟ ରତନ, କଳାବତୀ ଲୀଳାବତୀ ଦୁଇ ରାଣୀ, କାହାରି କୂଳରେ ସନ୍ତାନ ସନ୍ତତି ନାହାନ୍ତି। ହେ ମନ ଦୁଃଖେ ରାଜା ପରା ଜଙ୍ଗଲେ ଗମି, ସତ୍ୟନାରାୟଣ ପୂଜା ଅନ୍ତରରେ, କେତେ ଦିନେ ନାରାୟଣ ଆଶୀର୍ବାଦ ପୂଜା ଫଳ ପାଇ ରାଜା ଗୃହକୁ ସେହି ଦିନୁ ସାନ ରାଣୀ ଗର୍ଭବତୀ ହେଲା।
କଲେ, ଗମିଲେ। ଗର୍ଭବତୀ ହେଲା, ଦିନ ସମ୍ପୂର୍ଣ୍ଣ ହୋଇଲା, ଏକ ଜନ୍ମ ହୋଇଲା, ସିନା ବଡ଼ ରାଣୀ ନେଲା, ତାକୁ ସମୁଦ୍ରେ ମେଲିଲା, ଏକ ନିକଟେ ପକାଇ ଗଲା ସେହି ବାଟ ଦେଇ, ଛନ୍ତି ପରା କାଠର କଣ୍ଢାଇ ରାଣୀ ଦେଇ ଅଛି ଖାଇ, ତାକୁ ବନ୍ଦୀ କରାଇଲେ, ପରା ସହଜେ ଧରିଲେ, ପୁତ୍ର ଉଦ୍ଧାର କରିଲେ, ବୋଲି ଡାକିଲେ, ହାଜର ହୋଇଲେ, କର୍ଣ୍ଣରେ ବାଜିଲା, ଆସିଅଛି ଭଲା ପାଇଁ ବଳାଇଲେ ମନ, ଘଣା କହିଲେ ରହନ, ଧନ ରାଜା ଏବେ ପାଇ ପୂଜା କଲେ ତହିଁ ହୋ ମଉଜା।
10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇ ଶୁଭ ଯୋଗେ କୁମର ଏକ ଜନ୍ମ ହୋଇଲା। ହାଣ୍ଡି ଗୋଟି ପରାସିନା ବଡ଼ ରାଣୀ ନେଲା, ପୁତ୍ରକୁ ପୁରାଇ ତାକୁ ସମୁଦ୍ରେ ମେଲିଲା। କାଠର କଣ୍ଢାଇ ଏକ ନିକଟେ ପକାଇ ବଡ଼ ରାଣୀ ବାନ୍ଧିଗଲା ସେହି ବାଟ ଦେଇ। ରାଜା ଦେଖୁଛନ୍ତି ପରା କାଠର କଣ୍ଢାଇ ଜନ୍ମ କରି ସାନ ରାଣୀ ଦେଇ ଘୋଡ଼ା ବନ୍ଦୀ ଶାଳେ ତାକୁ ବନ୍ଦୀ କରାଇଲେ। ଫକୀର ବେଶକୁ ହରି ପରା ସହଜେ ଧରିଲେ, ସମୁଦ୍ର ମଧ୍ୟରୁ ପୁତ୍ର ଉଦ୍ଧାର କରିଲେ। ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲି ଉଚ୍ଚାରିଲେ। ରାଜା ପରା ଦ୍ୱାର ଦେଶେ ହାଜର ହୋଇଲେ। କୁଆଁ କୁଆଁ ଶବ୍ଦ ତାଙ୍କ କର୍ଣ୍ଣରେ ବାଜିଲା। ଛୁଆ ଚୋର ଗୋଟି କାହୁଁ ଆସିଅଛି ଭଲା, ବନ୍ଦୀ କରିବାର ପାଇଁ ବଳାଇଲେ ମନ। ରାଜା ଆଗେ ସମସ୍ତ ଘଟଣା କହିଲେ ରହନ। ନିଜ ପୁତ୍ର ସନ୍ନିଧାନ ରାଜା ଏବେ ପାଇ ଦ୍ୱାର ଦେଶେ ସତ୍ୟନାରାୟଣ ପୂଜା କଲେ ତହିଁ ହୋ। ପରେ ପ୍ରଶ୍ନ ପଚାରିବା।
ଆଉ ପଚାରିବନି, ସେ କାଲି ଆମକୁ ଦିଟା ପ୍ରଶ୍ନ ପଚାରିଥିଲେ।
କି ପ୍ରଶ୍ନ ପଚାରିବା? ଆମେ ତ ପ୍ରଶ୍ନ କଣ ବୁଝିନେ ଜାଣିନେ, ତଥାପି ମଧ୍ୟ ପ୍ରଶ୍ନ ପଚରା ପଚରି ହଉଛି।
ଇଏ ଭଉ ଆପଣ ଜାଣିନାହାନ୍ତି, ଇଏ ଭଗବାନ କଣ କଲା ସେ?
କାଲି ପ୍ରଶ୍ନର ଉତ୍ତର ଯଥାସାଧ୍ୟ ଭାବରେ ମୁଁ ଦେଇଛି, କହିବନି ମହାଶୟ ମୁଁ ଦେଇନି ବୋଲି, ଯଥାସାଧ୍ୟ ଭାବରେ ଦେଇଛି। ଯଦି ତାପରେ ଆଉ କିଛି ଉତ୍ତର ଅଛି ତୁମେ କହିପାର, କିନ୍ତୁ କହିବନି ମୁଁ ଉତ୍ତର ଦେଇନାହିଁ ବୋଲି। ସମସ୍ତେ ଯେଉଁମାନେ ଉପସ୍ଥିତ ଥିଲେ ଜାଣିଛନ୍ତି। ଆଜିର ପ୍ରସଙ୍ଗ, ଆଜିର କଥା ଆପଣମାନେ କହୁଛନ୍ତି ବୋଲି ଗୋଟାଏ ପ୍ରଶ୍ନ ମୁଁ ପଚାରି ଦେଇ ଯାଉଛି। ଧ୍ରୁବ, ଏକ ବ୍ରହ୍ମା ଦ୍ୱୟର ବିଷ୍ଣୁ, ଏହା ହେଉଛି ପ୍ରସଙ୍ଗ। ପ୍ରସଙ୍ଗ ମାଧ୍ୟମରେ ଏ କଥାର ସମାଧାନ ନିହାତି ଭାବରେ ମହାଶୟ ଆମର କରିବେ, ସେ ନିଶ୍ଚୟ କରିବେ, ଜାଣିଛନ୍ତି କରିବେ। ମୋ ଧନ ଯଦି ଜାଣିଥିବେ କରିବେ, ନ ଜାଣିଥିଲେ ନାହିଁ। ଆଉ ଗୋଟାଏ କଥା, ଆଉ ଗୋଟାଏ ପ୍ରଶ୍ନ। ପ୍ରଶ୍ନଟା କଣ ପୁଅ? ବୀରମାନ ଗୋବିନ୍ଦ ଦୁର୍ଯ୍ୟୋଧନ ନୁହେଁ? ଦୁର୍ଯ୍ୟୋଧନ ରହ, ଚାଲିଲେ ପଦ୍ମ ଫୁଟୁଛି ନୁହେଁ?
ଚାଲିଲେ ପଦ୍ମ
ଚାଲିଲେ ପଦ୍ମ ଫୁଟୁଛି, ମାଟି ଧରିଲେ ସୁନା ହଉଛି।
ସୁନା ହଉଛି।
ସବୁବେଳେ ମାଟି ଧରିଲେ ଦୁର୍ଯ୍ୟୋଧନ ସୁନା ହଉଛି? ସବୁବେଳେ ମାଟି ଧରିଲେ ଦୁର୍ଯ୍ୟୋଧନ ବାପା ସୁନା ହଉଛି? ହବ ସବୁବେଳେ? ନା ନା, ସବୁବେଳେ ମାଟି ଧରିଲେ ସୁନା ହବନି।
ଏ କଥା ମୁଁ ଜାଣିନି ନା। ତାହେଲେ କେତେବେଳେ ଦୁର୍ଯ୍ୟୋଧନ ମାଟି ଧରୁଥିଲା ସୁନା ହଉଥିଲା?
ସେତିକି ବେଳେ ଧରିଥିଲା ରାଜସୂୟ ଯଜ୍ଞ ବେଳରେ ନୁହେଁ? ସେତିକି ବେଳେ ଧରିଥିଲା, ସୁନା ହେଇଥିଲା। ଆଉ କେମିତି ଧରିଲା, କାହିଁକି ଧରିଲା, ସୁନା କାହିଁକି ହେଲା ପୁଅ? ତାକୁ ଆଶୀର୍ବାଦ ଦେଇଥିଲେ କିଏ ସେ?
ରେବତୀ।
ରେବତୀ ମା ଆଶୀର୍ବାଦ ଦେଇଥିଲେ। ଗୋସିଂହ ଦତ୍ୟ ହରଣ କରି ନେଇଯାଉଥିଲା, ମାଙ୍କର କୃପାରେ ତା ମାକୁ ଉଦ୍ଧାର କରିବା ପରେ, ଗୋସିଂହ ଦତ୍ୟକୁ ଠାରୁ ଉଦ୍ଧାର କରିବା ପରେ କାହାକୁ ନା ରେବତୀଙ୍କୁ, ରେବତୀ ମା ଆଶୀର୍ବାଦ କଲେ, ମାଟି ଧରିଲେ ସୁନା ହବ ସେଇ ମୁହୂର୍ତ୍ତରେ। ସେ ମୁହୂର୍ତ୍ତଟା ପୁଅ କୋଉ ମୁହୂର୍ତ୍ତ? ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ,
ମାନେ ଆପଣ କହିବା କଥା ଦୁର୍ଯ୍ୟୋଧନ ମାଟି ଧରିବ ଏବଂ ଗୋଟେ ମନ୍ତ୍ର ଅଛି, ସେ ମନ୍ତ୍ରକୁ ପାଠ କଲେ ସେଇଟା ସୁବର୍ଣ୍ଣ ହବ।
ତ ସବୁ ଜାଣିଛ।
ଆଉ କହିବିନି?
ଆରେ ମୁଁ କହିବି, ତୁ ରହୁନୁ।
ତମେ ଯେତେ ଦିନର ବାଉଁଶ ଆମେ ସେତେ ଦିନର କଣି, ତମେ ବୋଝ ବାଉଁଶ ହେଲେ ଆମେ କଣ ଗାଣ୍ଡୁଆ ହେଇପାରିବୁନୁ?
ପ୍ରଶ୍ନ ପଚାରିବା। ହଉ, ଦୁର୍ଯ୍ୟୋଧନ ପୁଅ ଚାଲିଲେ ପଦ୍ମ ଫୁଟୁଛି ନୁହେଁ? ଇଏ ପ୍ରକୃତରେ କୋଉ ସମୟରେ ପଦ୍ମ ଫୁଟେ ସେ ମନ୍ତ୍ର, ଆଉ ମାଟି ଧରିଲେ ସୁନା ହବାର ମନ୍ତ୍ର ଯଦି ଜାଣିଥିବ ମହାଶୟ କହିବ, ନହେଲେ ନାହିଁ। ଆପଣମାନେ ବସିକି ଶୁଣିବେ। ସମସ୍ତଙ୍କର କଲ୍ୟାଣ କରନ୍ତୁ ପ୍ରଭୁ ନାରାୟଣ ସ୍ୱାମୀ। ବୋଲ ସର୍ବାନନ୍ଦ କବାର ବୋଲ, ଦୀନ ଜନ ଶରଣ ରକ୍ଷଣ ମହା ବୋଲ, ଦୀନ ଜନ ଶରଣ ରକ୍ଷଣ ମହା ଆନନ୍ଦ ତୀର ଦରବାର ହରି ହରି ବୋଲ। ଭାରତ ବର୍ଷରୁ ଦୁଃଖ
ଦୂର।
ହରି ଓମ୍।
ହରି ଓମ୍ ତତ୍ସତ୍।
ଆମ ମେସିନ୍।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।